ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମନ୍ତ କୁଁୱର ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଆସନ୍ତୁ ଦେଖିବା ଆଜି ଚାଷ ସମ୍ବନ୍ଧୀୟ କିଛି ତଥ୍ୟ, ଯେଉଁଟାକି ଆଲୋଚନା ମାଧ୍ୟମରେ ଆମର ହେଉଛି। ଆସନ୍ତୁ ଆପଣମାନଙ୍କୁ ଦେଖେଇବି।
କୃଷି ଅଧିକାରୀ ରୂପେ କାର୍ଯ୍ୟ କରୁଅଛି। ସର୍ବପ୍ରଥମେ ଆପଣମାନଙ୍କୁ ଏଇ କ୍ଷେତ୍ର ଦିବସ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିକାର ଯୋଉ ଏଇ କ୍ଷେତ୍ର ଦିବସ କାର୍ଯ୍ୟକ୍ରମ ହଉଛି, କାହା ଉପରେ ହଉଛି ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି? କଣ ଦେଖିଲେ ଆପଣମାନେ ଯେତେବେଳେ ଆସିଲେ ଏଇ ଜାଗାକୁ? କଣଟା ଦେଖିଲେ? ଅଲଗା ନୂଆ ଜିନିଷ କଣ ଦେଖିଲେ? କଣ ଦେଖିଲେ? କଣ ବଢିଆ ସୁନ୍ଦର ଝୁଡଙ୍ଗ ହେଇଛି, କଲରା ହେଇଛି, ଲଙ୍କା ହେଇଛି, ହେଇଛି କି ନାଇଁ? ଦେଖିଲେ କି ନାଇଁ? ଜିନିଷଟା ଜାଣିଲେ କଣ ପାଇଁ ହେଇଛି? ଜାଣିପାରିଲେ? ଜାଣିପାରିଲେ କି? ସେ ଜରିଟା କଣ ଜରିଟା ଦେଇଛନ୍ତି ଯେ ସେ ଜରିଟା ଦେଲେ ବୋଲି କଣ ଭଲ ହେଇଗଲା? ହେଇଗଲା?
ଆଜ୍ଞା।
ଆମେ ବି ତ ଘରେ ଜରି ଦେଇକି କରିପାରିବା।
ବସିଲେ ଭଲ ଲାଗିବ।
ଭଲସେ କରିପାରିବା।
ବସିଲେ ଟିକେ ଭଲ ଲାଗିବ।
ଯଦି ଆମେ ଜରି ଦେଇକି ଯତ୍ନ ନ କରିବା ତାଙ୍କ ତା ଦ୍ୱାରା କି ଆମର ଘାସ ଗଛ ତା ତଳେ କମ ଉଠୁଥିବ, ଆଉ ଉତ୍ତାପଟା ମାଟିରେ ରହିଲାରୁ ଘାସ ଗଛ ବାହାରି ପାରୁନଥିବ, କୌଣସି ରୋଗ ପୋକର ବି ଯୋଉ ଜୀବାଣୁ ଗୁଡା ଥିବ ସେଗୁଡା ବି ତା ଦେହରେ ବଢି ପାରୁନଥିବେ, ନଷ୍ଟ ହେଇଯିବ। ଯାହାଦ୍ୱାରା ଆମ ଗଛକୁ ଅଧିକ ଖାଦ୍ୟ ଶସ୍ୟ ମାନେ ଖାଦ୍ୟ ଜିନିଷଟା ଅଧିକା ପାଇଲା, ସେ ପାଣି ବି ଅଧିକା ପାଇଲା, ପାଣିଟା ବାଷ୍ପ କମ ହେଲା, ସେଥିପାଇଁ ପାଣି ବି ତାକୁ ଅଧିକା ପାଇଲା, ପାଣି ବି ସେ ଗଛରେ କମ ଦବା ପାଇଁ ପଡିଥିବ, ସେଥିପାଇଁ ସେ ଭଲସେ ବଢି ପାରିଥିବ, ତାକୁ ଭଲସେ ଖାଦ୍ୟ ମିଳିପାରିଥିବ, ସେଥିପାଇଁ ସେ ଭଲସେ ଆମକୁ ଅମଳ ଦେଇପାରିଛି। ବୁଝିପାରିଲେ ତ? ଏବେ ଜାଣିପାରିଲେ ଆପଣମାନେ?
ଚାରା ବହୁତ ଅଛନ୍ତି ମୁଁ ନାଇଁ।
କାହାରି କଣ ଅସୁବିଧା ଅଛି କି? ଅଛି?
ପାଣି ଅସୁବିଧା ଅଛି।
ହଉ, ଯୋଉମାନଙ୍କର ଯାହା ଯାହା ଅସୁବିଧା ଅଛି ଅଫିସକୁ ଯିବେ, ଆମ ସାଙ୍ଗରେ ବସିବେ, ଯାଇକି ଆମେ ବସିକି ଦେଖିଦବା କଣ ଅସୁବିଧା ହେଇଛି କାହାର, ଆମେ କିପରି ଭାବରେ ସଂଶୋଧନ କରିପାରିବା ତାର ବ୍ୟବସ୍ଥା କରିଦବା। ହେଲା, ଏବେ ସମସ୍ତେ ଧାନ ଗଛ କରିଥିବେ। ତାପରେ ଏବେ କିଏ କଣ କଣ ସବୁ କରିବେ ବୋଲି ଭାବିଛନ୍ତି? ଧାନ ପରେ କଣ କଣ ସବୁ କରିବେ? ଅଜୟ, ପାଣିର ଅଭାବ। ହଉ, ମୁଁ ପାଣି ବିଷୟରେ ବି କହିବି। ପାଣିର ଅଭାବ ବୋଲି ଆପଣମାନେ ଚାଷ ପାଇଁ ବିମୁଖ ହେଇଯାଉଛନ୍ତି। ତ ଆମେ ଭାତ ସାଙ୍ଗରେ ଡାଲିଟା ଟିକେ ଖୋଜୁଛେ କି ନାହିଁ? ଆମେ ପାଣି ଯୋଉ ଫସଲ ଆମେ ପାଣି ଅଭାବରେ କରିପାରିବା, ଆମେ ସେଇ ଫସଲ କରିବା ବୋଲି ଭାବୁଛେ। କଣ ପାଇଁ? ପାଣି ବେଶୀ ଥିଲେ କଣ କରିବେ? ହେଇଛି ଧାନ କରୁଛେ କି ନାହିଁ? ଆମର ପାଣି ନଥାଉ, ବିନା ପାଣିରେ ବି ଆମେ ଚାଷ କରିପାରିବା, କରିପାରିବା କି ନାହିଁ?
ହୁଁ, ହବ।
ପାଣି ଅଭାବଟା ଖାଲି ଆମେ ଆମ ମନ ବୁଝେଇବା ପାଇଁ କହିଦଉଛେ ପାଣି ଅଭାବ। ବିନା ପାଣି, ଯେତିକି ଆମର ପାଣି ଅଛି ସେତିକିରେ ବି ଆମେ ଚାଷ କରିପାରିବା।
ହବ, ଯାଅ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଜିକାଲି ଯୋଉ ପାଣିପାଗ ମାନେ ବଦଳୁଛି, ପାଣିପାଗ ବଦଳିବା ଅନୁସାରେ ଆମକୁ ଆମ ଚାଷ କାର୍ଯ୍ୟଟାକୁ ବି ଟିକେ ବଦଳେଇବା ପାଇଁ ପଡିବ। ଆଜିକାଲି ବର୍ଷା ଦିନରେ ବର୍ଷା ହଉଛି କି? ବର୍ଷା ହଉନି। ଯେତେବେଳେ ବର୍ଷା ଆସୁଛି ସେତେବେଳେ ଆପଣମାନେ ନ୍ୟୁଜରେ ଶୁଣିବେ ଚାରିଆଡେ ବନ୍ୟା ହେଇଗଲା। କଣ ପାଇଁ ହେଇଗଲା? ଧାନଟା ଲେନ୍ସରେ କେତେ ଲେଖା ଦଉଛନ୍ତି?
ମାଣ୍ଡିଆର କେତେ ଟଙ୍କା ଆପଣମାନେ ବିକି ପାରିବେ କେହି ଜାଣିଛନ୍ତି? ମାଣ୍ଡିଆଟାକୁ କୁଇଣ୍ଟାଲ ପିଛା ଆପଣମାନେ 35ରୁ 78 ଟଙ୍କାରେ ଲେମ୍ପସରେ ବିକି ପାରିବେ।
ସରି ସାର୍, ପାଣି ବୋତଲ।
ବୁଝିପାରିଲେ? ତାହେଲେ ଭାବନ୍ତୁ ଧାନର କେତେ ଗୁଣା ଅଧିକା ସିଏ। ତାପରେ ମାଣ୍ଡିଆ ଗଲା। ତାପରେ ଆଉ ଗୋଟେ କଣ ଫସଲ ଅଛି ଆପଣମାନେ ନିଜେ କୁହନ୍ତୁ, କରିଥିବେ ବି, ଯେଟାକୁ ଆମେ ଧାନ ସାଙ୍ଗରେ କରିପାରିବା,
ଭାଇନା।
କୁହନ୍ତୁ। ହରଡ଼ଟାକୁ ଆମେ କରିପାରିବା କି ନାହିଁ? ଯୋଉ ଜାଗାରେ ଆମର ପାଣି ଅଭାବ ଅଛି, ଆମେ ଧରନ୍ତୁ ଧାନଟା ଖାଲି ନେଇକି ବର୍ଷା ହଉ ନ ହଉ ଆମେ ତଳିଟା ଆଗେ ବୁଣିଦେଲେ, ତଳି ପକେଇଦେଲେ, ବର୍ଷା ନହେଲେ ଧାନ ଗଛ ବି ଆମର ଭଲ ଏ ବର୍ଷ ଭଲ ଅମଳ ଆସିବନି, ଯେହେତୁ ପାଣି ଅଭାବ ହେଇଛି, ଦାନା ଭଲ ଦବନି ଫଳ। ସେଥିପାଇଁ ଆମେ ଯଦି ମାଣ୍ଡିଆଟା କରିଥାନ୍ତେ ଏବେ 35 ଟଙ୍କା ଲେଖା କେଜି ବିକି ପାରିଥାନ୍ତେ କି ନାହିଁ? ତାପରେ ହେଲା ହରଡ଼। ଯଦି ଆପଣଙ୍କର ଉଚ୍ଚା ଜମି ଅଛି, ତାହେଲେ ଉଚ୍ଚା ଜମିରେ ଆପଣମାନେ ହରଡ଼ଟାକୁ କରିପାରିବେ। ତାକୁ ଗାଈ ଗୋରୁ ଷଣ୍ଢ କେହି ଖାଇବେନି, ଛେଳି ବି ଖାଇବନି। ତା ଛଡା ଆପଣ ହରଡ଼ ପାଇଁ ଯଦି ଉଚ୍ଚା ଜାଗା ବି ନାହିଁ, ତାହେଲେ ଆପଣ ବିଲ ହିଡ଼ରେ କଡ଼େ କଡ଼େ ହରଡ଼ ଗଛ ବି ଲଗେଇ ପାରିବେ। ଲଗେଇ ପାରିବେ କି ନାହିଁ? କାହିଁକି ଧାନ ଗଛ ଥିବ ବୋଲି କେହି ଗାଈ ଛେଳି ଛାଡ଼ିବେନି ବିଲ ଆଡ଼େ। ଆପଣମାନେ ହରଡ଼ ଗଛ ଲଗେଇ ପାରିବେ। ହରଡ଼କୁ ଫେବୃଆରୀ ମାସ ବେଳକୁ କାଟିଦେଲେ ବହୁତ କମ ପାଣି ଦରକାର ହୁଏ। ତା ପତ୍ର ଗୁଡ଼ା ଟିକେ ମୋଟା ମୋଟା, ସେଥିପାଇଁ ପାଣିଟା ତା ପତ୍ରରୁ ବାଷ୍ପ ହବା ପାଇଁ ଟିକେ ସମୟ ଲାଗେ। ସେଥିପାଇଁ ଖସା ଗଛକୁ ବି ଆମେ ଉଚ୍ଚା ଜାଗା ଦେଖିକି ବୁଣି ପାରିବା।
ଆଜ୍ଞା, ଟିକେ ସାଇଡ୍ ଛାଡ଼ି ଦିଅନ୍ତୁ।
ତାପରେ ଆସିଲା ଆମ ରବି ଋତୁ। ଆପଣ ଧାନ କାଟିଦେଲେ, ତାପରେ ଯଦି ଆପଣଙ୍କ ବିଲରେ ବତର ଅଛି ଆପଣ ବୁଟ ବୁଣି ପାରିଲେ, ତାପରେ ବୁଟ ବୁଣିଲେ, ନହେଲେ ସୋରିଷ ବୁଣିଲେ। ଆଉ ଯୋଉ ଜାଗାରେ ମନେ ରଖିଥାନ୍ତୁ, ସମାନ ପ୍ରକାର ଚାଷ କେବେ କରିବେ। ଧରନ୍ତୁ ଧାନ ପରେ ଧାନ, କିମ୍ବା ଏଇଠି ଏଇ ବର୍ଷ ପୁଣି ମୁଗ କରିଛନ୍ତି ଖରିଫରେ, ପୁଣି ଆଉଥରେ ମୁଗ କରିବେ। ତା ଦ୍ୱାରା କଣ ହୁଏ କି ରୋଗ ପୋକଙ୍କ ପ୍ରାଦୁର୍ଭାବ ବେଶୀ ବଢିଯାଏ। ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ବାରମ୍ବାର ବାରମ୍ବାର ଔଷଧ ପକେଇ ଚାଲୁ, ଯାହାଦ୍ୱାରା କି ଆମ ମାଟିଟା ନଷ୍ଟ ହେଇ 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 ଚାଲେ। ଆମ ମାଟିରେ ଯାହା ବି ଆମେ ଉତ୍ପାଦନ କରୁଛୁ, କଣ ଖାଲି ଆମ କଥା ଭାବିକି ମାଟିଟାକୁ ରଖିଛୁ କି? ଆମ ଆଗାମୀ ପିଢି ପାଇଁ ବି ଆମେ କିଛି ଛାଡିକି ଯିବା କି ନାହିଁ? ଆମ ନାତି ନାତୁଣୀ ଯାହା ହେବେ ତାଙ୍କ ପାଇଁ ବି ଛାଡିକି ଯିବା କି ନାହିଁ? କିନ୍ତୁ ତ ଆମେ ଯଦି ମାଟିଟାକୁ ଏବେ ଏତେ ନଷ୍ଟ କରିଦେଇଥିବା, ସେତେବେଳେ ଗଛଟା ମଞ୍ଜି ପୋତିଲେ ବି ଗଜା ହବନି। ବୁଝିପାରିଲେ ତ? ସେଥିପାଇଁ ଆପଣମାନେ।
ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ବର୍ତ୍ତମାନ ଆମର ଆଲୋଚନା ସରିଯାଇଛି। ତ ବର୍ତ୍ତମାନ ଆମେ ଜଣେ ସଫଳ ଚାଷୀର ଫିଲ୍ଡ ଦେଖିବା, କେମିତି ଚାଷ ସବୁ ହେଇଛି, ଲଙ୍କା ଚାଷ, କଲରା ଚାଷ ଆଉ ନାଡ଼ୁକା ଚାଷ। ଆସନ୍ତୁ, ଆପଣଙ୍କୁ ଫିଲ୍ଡ ଦେଖେଇବି। ଫିଲ୍ଡ ଅଭିମୁଖେ ଯିବା। ଏ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି।
ଭଲ ହେଇଛି? ଆସ,
ହଁ ବାବୁ, ଭଲ ହେଇଛି।
ଭଲ ହେଇଛି ତ? ଏମିତି କରିବେ ଚାଷ?
କରିବା ସାର୍। ଆଉ ବାବୁ, ପାଣି ତ ଟିକେ ଆମର ପାଣି।
ପାଣି ପ୍ରୋବ୍ଲେମ ନା? ବର୍ଷା ଦିନେ କରିବେ, ବର୍ଷା ଦିନେ କରିବେ ଟିକେ ଆଗୁଆ, ବୁଝିଲେ? ଜୁନ ଜୁଲାଇ ବେଳକୁ ଏମିତି ବେଡ୍ କରିକି ମଲଚିଂ ପକେଇ ଦେଇକି ରଖିଦେଇଥିବେ ବେଡ୍, ହେଲା। ଆଉ ଘାସ ମାସ କିଛି ବର୍ଷା ଦିନେ ଉଠିବନି। ତାପରେ ଏମିତି ଯୋଉ ଆମେ ବାଉଁଶ ଖେଚିକି ଯୋଉ ଜାଲ ଦେଇଛୁ ସାଇଡରେ, ଦେଖନ୍ତୁ ଗୋଟେ ଗୋଟେ ସବୁ ଗଛ ଲାଗିଛି। ଦେଖନ୍ତୁ, ଏଟା କଲେ କଣ ହବ? କିଛି ପତ୍ର କିଛି ଫଳ କିଛି ମୁଡାମୁଡି କରୁନି। ମୁଡୁଛି କି? ଆପଣଙ୍କ ରଞ୍ଜା ମଞ୍ଜା ଦେଲେ ମୁଡିଯାଏ, ଏଟା ମୁଡୁଛି କି? କିଛି ମୁଡୁନି। ଆଉ ତାପରେ ଦେଖନ୍ତୁ, ଫଳ ବି ସେମିତି ଅଧିକା। ଦେଖନ୍ତୁ କେତେ ଫଳ ଆସୁଛି, ପୁରା ତଳୁ ହିଁ ଲାଗିକି ରହିଛି। ଏବେ କେତେ କିଲୋ ଅଛି ମାର୍କେଟରେ? 40 ଟଙ୍କା ଅଛି କିଲୋ, ହେଲା। ଏଇ ବିଡ଼ା 10ଟା ହେଇଗଲେ 250 ହେଇଯିବ, ହେଲା। ଏଇଟା କଣ? ଏଇଟା କୋଉଟା ବାଉଁଶଟା? ଏଇଟା ଏଇଟା କିସଟା? ଏଇଟା ହଉଛି ୟେଲୋ ଷ୍ଟିକି ଟ୍ରାପ୍, ହେଲା। ଏଟା ହଳଦିଆ ଅଠା ଗୋଟେ କାର୍ଡବୋର୍ଡଟା, ଏଠି ଅଠା ଲାଗିଛି ପେପରରେ, ଏଟା ସବୁ ଦୁଇ ସାଇଡରେ ଅଠା ଲାଗିଛି, ହେଲା। ତ ଏଟାର କାମ କଣ? ଯେତିକି ସବୁ ପୋକ ଲାଗନ୍ତି ଆପଣଙ୍କର ଏଇ ଜମିରେ, ଏଇ ଫସଲରେ ଲାଗନ୍ତି ନାଡୁକାରେ, ଏସବୁ ଆକର୍ଷଣ ହେଇକି, ମାନେ ଆଟ୍ରାକ୍ସନ ଗୋଟେ ପାୱାର ଗୋଟେ ଅଛି, ମାନେ ୟାକୁ ଦେଖିଲେ ସବୁ ପୋକ ଆସିକି ଲାଗିବେ। ଆଉ ଲାଗିଲା, ହଉ, ଟିକେ ଟିକେ ବୁଲେଇ ଯାଆନ୍ତୁ, ହେଲା। ଏଇଟା ତାପରେ ଏଟା କଣ କରିବେ ନା, ଯୋଉ ଯେତିକି ସବୁ ପୋକ ଏଇଠି ଆସିକି ଲାଗିଲା ମାନେ ଆଉ ସବୁ ମରିବେ, ଆଉ ଯାଇପାରିବେନି।
ବାପସ ଆଉ ଯାଇପାରିବେନି। ଥରେ ଆସିକି ଲାଗିଲା ମାନେ ସବୁ ଦେଖନ୍ତୁ, ଅଠାରୁ ସବୁ ଲାଗିକି ମରିଛନ୍ତି, ସବୁ ମରିଛନ୍ତି।
ଦେଲ ଟାଇମ୍ ନାହିଁ ବୋଲେ ଭିତରେ ପୁରା।
ହଉ, ଭିତରକୁ ଚାଲନ୍ତୁ, ଭିତରକୁ, ମାଉସୀ, ଭିତରକୁ, ହଁ, ଭିତରକୁ ଚାଲ।
ମାଉସୀ ଆଗେଇ ଥାଅ। ମାଉସୀ ମାନେ ଆଗେଇ ଯାଅ। ମାଉସୀ ମାନେ ତୁମେ ଦେଖି ଆସିଲେ ଆମକୁ କହିଦେବ।
ମାଉସୀ, ମାଉସୀ, ଭିତରକୁ ଚାଲ, ଏଇପଟେ ଯାଅ, ଦେଖିବ ଛୁଆମାନେ ଦେଖିକି ଚାଲ। ତୋଳିବା ପାଇଁ ବି ସହଜ, ଠିକ ନା ନାହିଁ?
ବଢ଼ିଆ ହେଇଛି।
ଭଲ ଗ୍ରୁପ ଫଟୋ ନେଇଯିବା ଦିଲନ, ଦେଖିପାରିବେ ସମସ୍ତେ। ଏଠି ଦେଖା ସମସ୍ତଙ୍କର ଆସୁନି ପିକ୍ଚର, କେହି ବି ଏଠି ବୁଝିବାର ଅବସ୍ଥାରେ ନାହାନ୍ତି।
ହଁ, ସାର୍।
ଦେଖିପାରୁଛନ୍ତି ସାଙ୍ଗ, କେତେ ସୁନ୍ଦର ନାଡ଼ୁକା ସବୁ ହେଇଛି।
ଫଟୋଟା ଉଠେଇ ସାରୁ, ଫଟୋଟା ଉଠେଇ ସାରୁ, ଗ୍ରୁପ ଫଟୋ।
ଢେରା ଗଛ ମରିଯାଇଛି ଗୋ। ଏ ଦେଖନ୍ତୁ, ଏଠି ଲଙ୍କା ଚାଷ ହେଇଛି। ଲଙ୍କା ସବୁ ସୁନ୍ଦର ବଢ଼ିଆ ବଢ଼ିଆ ହେଇଛି। ବର୍ତ୍ତମାନ ଆମର ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଏ ଦେଖନ୍ତୁ, ମୁଢ଼ି ଘୁଗୁନି।
ଆରେ ମୁଢି
ଏଠି ଖାଇବା ବ୍ୟବସ୍ଥା ହେଇଛି।
ଡାଇରେକ୍ଟ ଦେ।
କେତେ ଭିଡ଼ ଦେଖିପାରୁଛନ୍ତି।
ଏରେ
ମାଙ୍କର ଆଉ ଗୋଟେ ଲାଇନ୍ କରିବା ଆଉ ପୁଅମାନଙ୍କର।
ବଫେ ଚାଲିଛି।
ଏଟା ଖୋଲା କରିଦେଲା।
ହଁ, ପିଲା ଏକା ତ ଆଗେ ଇଏ ହଉଛନ୍ ଖାଲି। ହଁ, ଯାଇକି ବୋଧେ ରୋଷେଇ କରମେ ସେଟା। ଘର କାମ ବି କରବେ ନା ସେମାନେ। ହଁ, ମରେଇ ଦେମେ।